ଚୀନରେ ଆଉ ଏକ ନୂଆ ଭୂତାଣୁ, ସାରା ବିଶ୍ୱ ଏବେ ଚିନ୍ତାରେ। ମହାମାରୀ ରୂପ ନେବା ଆଶଙ୍କା କରାଯାଉଛି। ଚୀନରେ ଏକ ନୂଆ ଭୂତାଣୁ ଆବିଷ୍କାର ହେବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି। ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ମହାମାରୀ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଘୁଷୁରୀମାନଙ୍କ ମଧ୍ୟରେ ଏହି ଭୂତାଣୁ ଦେଖାଯାଇଛି। ଏହି ଭୂତାଣୁ ମଣିଷକୁ ସଂକ୍ରମିତ କରିପାରେ ବୋଲି ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି। ଏହା କରୋନା ଭାଇରସ ଭଳି ମଣିଷରୁ ମଣିଷକୁ ସଂକ୍ରମିତ କରିପାରେ ବୋଲି ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି। ଏହା କରୋନା ଭାଇରସ ଭଳି ମହାମାରୀ ହେବା ସହ ସାରା ବିଶ୍ୱକୁ କବଳିତ କରିପାରେ ବୋଲି ଅନୁମାନ କରାଯାଉଛି। ଦେଶ ପରେ ଦେଶକୁ ବ୍ୟାପିପାରେ ବୋଲି କୁହାଯାଉଛି। ଏହାର ନାମ G4EAH1N1। ଯଦିଓ ଏହା ସଙ୍ଗେ ସଙ୍ଗେ ବିପଦ ସୃଷ୍ଟି କରିବନି, କିନ୍ତୁ ଧୀରେ ଧୀରେ ପ୍ରଭାବ ଦେଖାଇବ। ବିଶେଷ କରି ଘୁଷୁରୀ ଶିଳ୍ପରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଏହା ଅତ୍ୟଧିକ ସଂକ୍ରାମକ ଭାଇରସ। ଏହା ମାନବ କୋଷରେ ଅନ୍ୟ ଭାଇରସ ଅପେକ୍ଷା ଅଧିକ ଭୟଙ୍କର ଲକ୍ଷଣ ସୃଷ୍ଟି କରେ। 2008ରେ ଏହା ସ୍ୱାଇନ୍ ଫ୍ଲୁ ଭାବେ ଆସିଥିଲା, କିନ୍ତୁ ସେତେବେଳେ ଏତେଟା ମାରାତ୍ମକ ନଥିଲା। ଘୁଷୁରୀ ଶିଳ୍ପ କରୁଥିବା ବା ପାଳୁଥିବା ବ୍ୟକ୍ତିଙ୍କୁ ବିଶେଷ ଭାବେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ଏବେ କରୋନା ଭାଇରସ ମହାମାରୀ ସହ ସଂଗ୍ରାମ କରୁଛି, ଯାହାର ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କରୋନା ଭାଇରସ ମହାମାରୀର ଉତ୍ପତ୍ତିର ଉତ୍ସ ଜଣାପଡ଼ିଲେ କରୋନାକୁ ହରାଇବା ସହଜ ହେବ। ତେବେ ସାରା ବିଶ୍ୱ ଏବେ କରୋନାକୁ ହରାଇବାକୁ ବିଭିନ୍ନ ଟୀକା ଉପରେ ଗବେଷଣା କରୁଥିବା ବେଳେ ଏବେ ଚୀନର ଏକ ନୂତନ ଭୂତାଣୁ ଆବିଷ୍କାର ହେବା ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି। Bureau report, Kalinga TV.